ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ନୂଆ ATM card ରହିଛି ଏବଂ ସେହି ATM କାର୍ଡ଼ର ପିନ୍ ଜେନେରେସନ୍ କରିବାକୁ ଚାହାନ୍ତି, ତାହେଲେ କିପରି ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆପଣ ଜେନେରେସନ୍ କରିପାରିବେ, ପିନ୍ କରିପାରିବେ, ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ନୂଆ SBI ଏଟିଏମ୍ର ପିନ୍କୁ ଜେନେରେସନ୍ କରିବା ପାଇଁ ଆପଣଙ୍କ ନିକଟରେ ଥିବା SBI ATM ମସିନ୍କୁ ଯାଆନ୍ତୁ। ଯିବା ପରେ ଆପଣ ସିମ୍ପଲ୍ କ'ଣ କରିବେ, ଭଲ ଭାବରେ ଆପଣଙ୍କର ନୂଆ ଏଟିଏମ୍କୁ ATM ମସିନ୍ରେ ଇନସର୍ଟ କରନ୍ତୁ। ଇନସର୍ଟ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣ କ'ଣ କରିବେ, ସିମ୍ପଲ୍ ଡୋମେଷ୍ଟିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ନଚେତ ଆପଣଙ୍କୁ ଡାଇରେକ୍ଟ ଲାଙ୍ଗୁଏଜର ଅପସନ୍ ମଧ୍ୟ ଆସିପାରେ। ଯଦି ଲାଙ୍ଗୁଏଜ୍ ଅପସନ୍ ଆସେ, ତାହେଲେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିବ, ଯାହାକି ସିଲେକ୍ଟ ଲାଙ୍ଗୁଏଜରେ ଆପଣ ସିମ୍ପଲ୍ ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିଦେବେ। ଇଂଲିଶ ସିଲେକ୍ଟ କରିବା ପରେ ଦେଖିପାରୁଥିବେ, ସିଲେକ୍ଟ ଟ୍ରାଞ୍ଜାକ୍ସନ୍ ଏଇଭଳି ଅପସନ୍ ଆସିବ। ଯେହେତୁ ଆପଣ ପିନ୍ କରିବେ, ନୂଆ ପିନ୍ ଜେନେରେସନ୍ କରିବେ, ସେଥିପାଇଁ ଆପଣ ଲେଫ୍ଟ ସାଇଡ଼୍ରେ ତଳେ ସେଟ୍ ପିନ୍ ଏକ ଅପସନ୍ ଅଛି, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କୁ ଦେଖିପାରୁଥିବେ, ଏଣ୍ଟର your account number ଏକ ଅପସନ୍ ଆସିବ। ଆପଣଙ୍କର SBI bank account ନମ୍ବରଟିକୁ ଏଠାରେ ଆପଣ ଭଲ ଭାବରେ ଏଣ୍ଟର କରିଦେବେ। ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିବା ପରେ ଏଠାରେ ଦୁଇଟି ଅପସନ୍ ଆସିବ, ପ୍ରେସ୍ if correct ଏବଂ not correct, ଏହିଭଳି ଦୁଇଟି ଅପସନ୍ ଆସିବ। ଯଦି ଆପଣଙ୍କର ଭୁଲ ଥାଏ, not correct option ଉପରେ କ୍ଲିକ୍ କରି ପୁଣି ଥରେ ଏଣ୍ଟର କରିବେ। ଯଦି ଠିକ୍ ରହିଛି, ତାହେଲେ ପ୍ରେସ୍ if correct ସେହି ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଯେହେତୁ ମୁଁ ଠିକ୍ ସେ ଏଣ୍ଟର କରିଛି, ସେଥିପାଇଁ ପ୍ରେସ୍ if correct ଉପରେ କ୍ଲିକ୍ କରିବା ପରେ "Please wait, your transaction proceed" ଏହିଭଳି ଅପସନ୍ ଆସିବ। ଦେନ୍ ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ OTP ଯିବ, ଯାହାକି ଯଦି OTP ଯାଏ, ତାହେଲେ ଏଠାରେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ଯଦି OTP ନ ଯାଇଥାଏ, ତାହେଲେ ରିସେଟ୍ OTP ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଯେହେତୁ ବର୍ତ୍ତମାନ ସମୟରେ ମୋର OTP ଆସିଯାଇଛି, ସେଥିପାଇଁ ମୁଁ ଏଠାରେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରୁଛି। ଆଉ ଯଦି ଆପଣଙ୍କର ଯାଇନଥିବ, ତାହେଲେ ରିସେଣ୍ଡ OTP ସେଇ ଅପସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କ ନମ୍ବରକୁ OTP ତୁରନ୍ତ ଚାଲିଯିବ। ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଯେଉଁ OTPଟି ଯାଇଥିବ, ସେହି 4 ଡିଜିଟ୍ର OTPକୁ ଏଠାରେ ଆପଣ ସିମ୍ପଲ୍ ଏଣ୍ଟର କରିଦେବେ। ଏଣ୍ଟର କରି ଆପଣ କ'ଣ କରିବେ, ଦୁଇଟି ଅପସନ୍ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଏଠାରେ ମୁଁ ଏଣ୍ଟର କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ କରିବା ପରେ ଏଠାରେ ଲାଷ୍ଟ ଷ୍ଟେପ୍, ଯାହାକି "Please enter your new PIN"। ଆପଣ ଯାହା ବି ପିନ୍ ରଖିବାକୁ ଚାହାନ୍ତି, ଏଠାରେ ଆପଣ ଏଣ୍ଟର କରିଦେବେ। ଆପଣଙ୍କ ହିସାବରେ 4 ଡିଜିଟ୍ର ପିନ୍ ଏଠାରେ ସେଟ୍ କରିବେ। ଏଠାରେ ମୁଁ ଏଣ୍ଟର କରିଦେଉଛି ପିନ୍। ପିନ୍କୁ ଏଣ୍ଟର କରିବା ପରେ ପୁଣି ଥରେ ଆପଣଙ୍କୁ ସେହି ପିନ୍ ଏଣ୍ଟର କରିବାକୁ କହିବ, "Re-enter your new PIN"। ଆପଣ ପୁଣି ଥରେ ସେଇ ପିନ୍କୁ ଏଣ୍ଟର କରିଦେବେ, ଯାହାକି ବର୍ତ୍ତମାନ ସମୟରେ ଆପଣ ଦେଲେ। ସେଇ ପିନ୍କୁ ଏଣ୍ଟର କରିବା ପରେ ଏଠାରେ "Your transaction is being proceed" ଏହିଭଳି ଆସିବ ଏବଂ ଆପଣଙ୍କର ପିନ୍ ଏଠାରେ କ୍ରିଏଟ୍ ହୋଇଯିବ ଏବଂ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହୋଇଯିବ। ବର୍ତ୍ତମାନ ସମୟରେ ଆପଣଙ୍କର SBI ଏଟିଏମ୍ର ପିନ୍ କମ୍ପ୍ଲିଟ୍ ହୋଇଯାଇଛି। ଦେନ୍ ଆପଣଙ୍କର ATM କାର୍ଡ଼ରୁ ATM ମସିନ୍ଟିକୁ ଆପଣ ଏଠାରେ ବାହାର କରିଦେବେ ଏବଂ ନେକ୍ସଟରେ ଆପଣ ଯେତେବେଳେ ମଧ୍ୟ ଆପଣଙ୍କର ପଇସା ଉଠାଇବେ କିମ୍ବା ବାଲାନ୍ସ ଚେକ୍ କରିପାରିବେ, କିଛି ବି କଲେ ଏହି ପିନ୍କୁ ଦେଇ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।